ପିଲାମାନେ, ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ସେଇ ପରିମିତିର ଆଉ ଗୋଟେ ବିଷୟ। ତମେ ପୂର୍ବ କ୍ଲାସରେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଶିଖିଲ ଆଉ ତତ୍ ସମ୍ପର୍କୀୟ କେତେକ ଉଦାହରଣର ସମାଧାନ ମଧ୍ୟ କରି ଜାଣିଲ। ତେବେ ଆମେ ସେ ବୃତ୍ତକଳାର କ୍ଷେତ୍ରଫଳକୁ ପ୍ରୟୋଗ କରି ଆଉ ଦୁଇଟି କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର ଆଜି ଜାଣିବା। ତାହେଲେ ପିଲେ, ଲକ୍ଷ୍ୟ କର, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଆମେ କରିବା। ଇଏ ହେଲା ଗୋଟେ ବୃତ୍ତ, ଇଏ ହେଲା ଗୋଟେ ବୃତ୍ତ। ଦୁଇଟା ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ। ତାହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ମନେକର କ୍ୟାପିଟାଲ ଆର୍ ନେବା, ଆଉ ଭିତର ବୃତ୍ତ ଯେଉଁଟା ଅଛି ଅନ୍ତବୃତ୍ତ, ତାର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ନେବା। ତାହେଲେ ଏଠି ଆମେ ଗୋଟେ ବୃତ୍ତକଳା ଅଙ୍କନ କଲେ, OAXB ଗୋଟେ ବୃତ୍ତକଳା ହେବ, ଆଉ ଗୋଟେ ହେବ OCYD, ଇଏ ଗୋଟେ ବୃତ୍ତକଳା ହେବ। ତାହେଲେ ଏଠି ତମେ ଦୁଇଟା ବୃତ୍ତକଳା ପିଲେ ଲକ୍ଷ୍ୟ କର। ଗୋଟେ ହେଲା OAXB ଗୋଟେ ବୃତ୍ତକଳା, ଆଉ ଗୋଟେ OCYD ହେଲା ଗୋଟେ ବୃତ୍ତକଳା। ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ଏଇ ସୂତ୍ରଟା ଜାଣିବା। ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ଆ ପାଇଁ ସୂତ୍ର କେମିତି ବାହାର କରିବା? ତାହେଲେ ଏଠି ଲକ୍ଷ୍ୟ କର, ବୃତ୍ତକଳା ଦୁଇଟା ହେଲା କିଏ ନା OAXB ର କ୍ଷେତ୍ରଫଳ ମାଇନସ୍ OCYD ର କ୍ଷେତ୍ରଫଳ। ତାହେଲେ କ'ଣ ହେବ? ଆମେ ଜାଣିଛେ ଏଇଟାର କ୍ଷେତ୍ରଫଳ ହେଲା କ'ଣ? ହାଫ୍ ଏଲ୍ ଆର୍, ତାର ବି ହାଫ୍ ଏଲ୍ ଆର୍। ତାହେଲେ ଇଏ ଅନ୍ତବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେବା ଆଉ ବହିବୃତ୍ତର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ନେବା। ଆଉ ଇଏ ମୋଟେଇଟା ହେଉଛି ଆର୍ ମାଇନସ୍ ଆର୍ ବା ବେଧ, ବା ତାକୁ ଯାହା କୁହନ୍ତି ଥିକନେସ୍ ଯେଉଁଟା ଟି। ତାହେଲେ ଏଠି ଆମେ ଏଇ କେନ୍ଦ୍ରସ୍ଥ କୋଣଟାକୁ ଥିଟା ନେବା। କେନ୍ଦ୍ରସ୍ଥ କୋଣ ହେଲା କ'ଣ? ଥିଟା। ତେବେ ଆମର ଏଇ OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OCYD ର କ୍ଷେତ୍ରଫଳ is equal to କ'ଣ ହେବ ନା ପ୍ରଥମଟା ହେଇଯିବ ଥିଟା ବାୟ 360 ଇଣ୍ଟୁ ପାଏ ବଡ଼ ଆର୍ ସ୍କୋୟାର, ମାଇନସ୍ ଛୋଟଟା ଏଇଟାରେ ହେଇଯିବ କ'ଣ ନା ଥିଟା ବାଇ 360 ଇଣ୍ଟୁ ପାଏ ଛୋଟ ଆର୍ ସ୍କୋୟାର। ତାହେଲେ ଏଠୁ ଆମେ ଏଇଭଳି କରିପାରିବା, ଥିଟା ବାଇ 360 ପାଏ କମନ୍ ନେଇଗଲେ ଏଇଟା ହେଇଯିବ R square minus R square। ତାହେଲେ ଏଇଟାକୁ ପୁଣି କରିଦେଇପାରିବା ଥିଟା ବାଇ 360 ଇଣ୍ଟୁ ପାଏ ଇଣ୍ଟୁ ଏଇଟା R plus R into R minus R ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଏଇଠି ଲକ୍ଷ୍ୟ କର ପିଲେ, ଏଇଟାକୁ ଥିଟା ବାଇ 360 ଯେଉଁଟା ଅଛି, ଏଠି ଆମେ ୟାକୁ କରିଦେବା ହାଫ୍ ଆର୍ ପ୍ଲସ୍ ଆର୍ ରଖ, ହାଫ୍ ଇଣ୍ଟୁ ଆର୍ ପ୍ଲସ୍ ଆର୍। ଆଉ ରହିଗଲା କିଏ ଏଠି? ଥିଟା ବାଇ 180 ରହିଲା। ବା ଏଇଟାକୁ ଥିଟା ବାଇ ଏମିତି କରିଦିଅ, theta by 360 into two pi into R minus R। ଏଇଟା ହେବ କି ନାହିଁ କୁହ? ଏଇଠି ହାଫ୍ ଆର୍ ପ୍ଲସ୍ ଆର୍ ରହିଗଲା, ଏଇଠି ଦୁଇ ଗୁଣିଲେ ଦୁଇ ହରିଲେ। ତାହେଲେ ଏଇଟା ହେଇଯିବ theta by 360 into two pi into R minus R। ତାହେଲେ ଏଇଟାକୁ କରିଦେଇପାରିବା half into R plus R into ଏଇଟାକୁ ଗୁଣି ଦିଅ। ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ ଥିଟା ବାଇ 360 ଇଣ୍ଟୁ ଟୁ ପାଏ ବଡ଼ ଆର୍ ମାଇନସ୍ ଏଠି ଗୁଣିଲେ ଥିଟା ବାଇ 360 ଇଣ୍ଟୁ ଟୁ ପାଏ ଛୋଟ ଆର୍। ପିଲା, ଏଇଟା କାହାର ସୂତ୍ର କି? ଚାପ। ତାହେଲେ half into R plus R, ଆ ବଦଳରେ ଆମେ ଲେଖିପାରିବା କ'ଣ? ଏଲ୍, ବଡ଼ ଏଲ୍, ମାଇନସ୍ ଆ ବଦଳରେ ଲେଖିପାରିବା ଛୋଟ ଏଲ୍। ତାହେଲେ ଏଇଟା ହେଉଛି ଏଇ ଚାପ ଆଉ ଏଇଟା ହେଲା ଏ ଚାପର ଦୈର୍ଘ୍ୟ। ତାହେଲେ ଏଠି କ'ଣ ଜାଣିଲେ ନା ହାଫ୍ ଇଣ୍ଟୁ ଏଇ ଯେଉଁ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କ'ଣ ପାଇଲେ ସୂତ୍ର ନା ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଇଣ୍ଟୁ ଚାପ ଦ୍ୱୟର ଅନ୍ତର। ତାହେଲେ ହାଫ୍ ଇଣ୍ଟୁ ଏଇଟା ଲେଖିଦେଇପାରିବା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଇଣ୍ଟୁ ଚାପଦ୍ୱୟର ଅନ୍ତର। ଗୋଟେ ସୂତ୍ର ଜାଣିଲେ। ଆଉ ଗୋଟେ ସୂତ୍ର ଆ ଉପରେ ହେଇପାରିବ କେମିତି ନା, ଏଇଠି ଯୋଉଟା କରିଛେ, ଏଇଠୁ ଆମେ ତାକୁ ପୁଣି କରିପାରିବା କ'ଣ ନା, ଏଇଠି କରିଦେଉଛି, ଲକ୍ଷ୍ୟ କର। ଥିଟା ବାଇ 360 ଇଣ୍ଟୁ ଏଇ ଯେଉଁ ଲାଇନଟା କରିଛେ, ଏଠି ଆର୍ ପ୍ଲସ୍ ଆର୍ କରିଛେ, ଏଠି ଆମେ ଆର୍ ମାଇନସ୍ ଆର୍ ରଖିବା। ଆଉ ଏଠି ରହିଲା କିଏ? ଆର୍ ପ୍ଲସ୍ ଆର୍ ରହିଲା। ବର୍ତ୍ତମାନ ଏଇଟାକୁ ଆମେ କରିଦେଇ ପାରିବା ଥିଟା ବାଇ 360 ଇଣ୍ଟୁ, ନାଇଁ, ଏଇଠି ଯେମିତି କରିଛେ, କୋଉଟା, ଏଇଟା ଯେମିତି କରିଛେ, half into r minus r into theta by 360 into 2 pi into r plus r। ଏଇଟା ବୁଝିଲ ପିଲେ? ଆକୁ ଯେମିତି କରିଥିଲେ, ଏଠି ଯଦି ଆମେ ସେଇଭଳି କରିବା, ତାହେଲେ ଏଠି ପାଇଯା half into r minus r into ଏଇଟା ହେଇଯିବ ଏଲ୍ ପ୍ଲସ୍ ଏଲ୍। ଏଇଟା ବଡ଼ ଏଲ୍ ପ୍ଲସ୍ ଛୋଟ ଏଲ୍। ତାହେଲେ ଏଠି କ'ଣ ଜାଣିଲେ ନା, ଏଠି ଜାଣିଥିଲେ ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଇଣ୍ଟୁ ଚାପ ଦ୍ୱୟର ଅନ୍ତର, ଏତିକି ବର୍ଗ ଏକକ। ଏଠି ଯେ ଜାଣିଲେ କ'ଣ ନା, ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଇଣ୍ଟୁ ଚାପ ଦ୍ୱୟର ସମଷ୍ଟି, ଚାପ ଦ୍ୱୟର ସମଷ୍ଟି। ବୁଝିଗଲ ପିଲେ? ତାହେଲେ ଏଠି ଆମେ ଜାଣିଲେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ଏଇ ଯୋଉ ଏଇ ଅଂଶଟାର କ୍ଷେତ୍ରଫଳ ହେଇଗଲା ହାଫ୍ ଇଣ୍ଟୁ ଇଏ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଇଣ୍ଟୁ ଚାପ ଦ୍ୱୟର ଅନ୍ତର ବା ହାଫ୍ ଇଣ୍ଟୁ ଚାପ ଦ୍ୱୟର ସମଷ୍ଟି ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ଏଇ ଦୁଇଟା କ୍ଷେତ୍ରଫଳ, ଏଇ ସୂତ୍ର ଦୁଇଟା ଜାଣିଲେ। ତାପରେ ଏବେ ଆମେ ଆଉ ଗୋଟେ ଏଇ ବୃତ୍ତକଳାର କ୍ଷେତ୍ରଫଳକୁ ପ୍ରୟୋଗ କରି ଆଉ ଗୋଟେ କ୍ଷେତ୍ର ଅଛି ବୃତ୍ତଖଣ୍ଡ। ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ଆମେ ନିର୍ଣ୍ଣୟ କରିବା? ତାହେଲେ ପ୍ରଥମ କଥା ହେଲା, ବୃତ୍ତଖଣ୍ଡ କ'ଣ? ବୃତ୍ତର କିଛି ଅଂଶ ନେଲେ ସେଇଟା ବୃତ୍ତଖଣ୍ଡ। ଏଇଟା ବୃତ୍ତ ହେଲା। ଏଠି ଆମେ ବୃତ୍ତକୁ କାଟିଦେବା ଏଇଠି। ଏଇଟା ହେଇଗଲା ଗୋଟେ ବୃତ୍ତଖଣ୍ଡ। ଏଇଟା ହେଇଯିବ ଗୋଟେ ବୃତ୍ତଖଣ୍ଡ। ଏଇ ବୃତ୍ତର କେନ୍ଦ୍ର ଯଦି ଓ ହୁଏ, ଏ ବି ଗୋଟେ ବ୍ୟାସାର୍ଦ୍ଧ, ସରି, ଜ୍ୟା ହୁଏ, ତାହେଲେ ଏ ବି ଦ୍ୱାରା ଛେଦିତ ଅଂଶ, ଯେତିକି ଅଂଶ ଛେଦିତ ହେଲା ବୃତ୍ତର, ସିଏ ହବ ଗୋଟେ ବୃତ୍ତଖଣ୍ଡ। ଇଏ ବି ଗୋଟେ ବୃତ୍ତଖଣ୍ଡ ହବ। ତାହେଲେ ଏଠି ଏଇ ଏ ବି ଜ୍ୟା ଦ୍ୱାରା ବୃତ୍ତଟି ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା AXBA, AXBA। ଏଇଟାକୁ ଯଦି ଆମେ ୱାଇ ନେବା, ତାହେଲେ ଆଉ ଗୋଟେ ହବ AYBA। ଏଇଟା ହେଲା ବୃତ୍ତ ଖଣ୍ଡର କ୍ଷେତ୍ରଫଳ ବାହାର କରୁଛେ, ବୃତ୍ତ ଖଣ୍ଡର କ୍ଷେତ୍ରଫଳ। ତାହେଲେ ବୃତ୍ତଖଣ୍ଡ କାହାକୁ କୁହାଗଲା? ତାହେଲେ ପିଲେ, ବୃତ୍ତଖଣ୍ଡର ସଂଜ୍ଞା କ'ଣ ହବ ନା, ବୃତ୍ତର ଏକ ଜ୍ୟା ଓ ଜ୍ୟା ସହ ସମ୍ପୃକ୍ତ ଚାପର ସଂଯୋଗରେ ବୃତ୍ତଖଣ୍ଡ ଗଠିତ ହୋଇଥାଏ। ତାହେଲେ ଏ ବୃତ୍ତର ଏ ବି ହେଲା ଗୋଟେ ଜ୍ୟା, ଏ ବି ଜ୍ୟା ସହ ସମ୍ପୃକ୍ତ ଚାପ ହେଲା AXB। ଏଇ ଦୁଇଟାର ସଂଯୋଗରେ ଯେଉଁ କ୍ଷେତ୍ରଟି ଉତ୍ପନ୍ନ ହେଲା, ତାକୁ ଆମେ କହିବା AXBA ଏକ ବୃତ୍ତଖଣ୍ଡ। ଆଉ ଅବଶିଷ୍ଟ ଅଂଶ ଯିଏ ରହିଲା AYBA, ଇଏ ମଧ୍ୟ ହେଉଛି ଗୋଟେ ବୃତ୍ତଖଣ୍ଡ। ତାହେଲେ ପିଲେ, ଏ ବୃତ୍ତଖଣ୍ଡ ମଧ୍ୟ ଦୁଇ ପ୍ରକାର, ଗୋଟେ କ୍ଷୁଦ୍ର ବୃତ୍ତଖଣ୍ଡ ଆଉ ଗୋଟେ ବୃହତ ବୃତ୍ତଖଣ୍ଡ। କ୍ଷୁଦ୍ର ବୃତ୍ତଖଣ୍ଡ କେମିତି ହେବ ନା, ଯଦି ବୃତ୍ତଖଣ୍ଡର ସମ୍ପୃକ୍ତ ଚାପଟି, ଇଏ ଚାପଟି କ୍ଷୁଦ୍ର ଚାପ ହେଲା, ତାହେଲେ ସେଇଟା କ୍ଷୁଦ୍ର ବୃତ୍ତଖଣ୍ଡ ହେବ। ଆଉ ଚାପଟି ଯଦି ବୃହତ ବୃତ୍ତଖଣ୍ଡ ହେଲା ବା ବୃହତ ଚାପ ହେଲା, ତାହେଲେ ସେଇଟା ହେଇଯିବ ବୃହତ ବୃତ୍ତଖଣ୍ଡ। ତେବେ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା? ଆ ପାଇଁ ପିଲେ ଗୋଟେ ପର୍ଟିକୁଲାର ସୂତ୍ର କିଛି ନାହିଁ, କିନ୍ତୁ ଗୋଟେ କମନ୍ ଜିନିଷ, ସାଧାରଣ ଜିନିଷ ଏଠି ଜାଣିବାକୁ ପଡ଼ିବ। କ'ଣ ସେ ସାଧାରଣ ଜିନିଷଟା ନା, ଯଦି ଆମେ ଏଇ ଯେଉଁ ବୃତ୍ତଖଣ୍ଡ ହେଲା, ଏଇ ବୃତ୍ତଖଣ୍ଡର ଏ ଆଉ ବି ବିନ୍ଦୁକୁ ଯଦି ଆମେ କେନ୍ଦ୍ରବିନ୍ଦୁ ସହିତ ଯୋଗ କରିଦେବା, ତାହେଲେ ବର୍ତ୍ତମାନ OAXB କ'ଣ ପାଇଲେ? ଗୋଟେ ବୃତ୍ତକଳା ପାଇଲେ। OAB ଗୋଟେ କ'ଣ ପାଇଲେ? ତ୍ରିଭୁଜ ପାଇଲେ। ତେବେ ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ ହେବ? ଆମେ ଜାଣିଛେ OAXB ର କ୍ଷେତ୍ରଫଳ ବାହାର କରି ଶିଖିଛେ, OAB ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ଶିଖିଛେ। ଦୁଇଟାକୁ ମାଇନସ୍ କରିଦେଲେ ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଇଯିବ। ଏଇଟା ହେଲା ଜେନେରାଲ ଫର୍ମୁଲାଟା। ତାହେଲେ ବୃତ୍ତଖଣ୍ଡ ନାଁ ଦେଇଦିଅ ଏଠି ପିଲେ, ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ବାହାର କରୁଛେ ନା AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ କ'ଣ ହେବ ନା OAXB ବୃତ୍ତ କଳାର କ୍ଷେତ୍ରଫଳ ମାଇନସ୍ ଟ୍ରାଙ୍ଗେଲ OAB ର କ୍ଷେତ୍ରଫଳ। ଏଇଟା ଜେନେରାଲ ଫର୍ମୁଲାଟା, ଆକୁ ମନେ ରଖିବାକୁ ପଡ଼ିବ। ଏତିକି ବର୍ଗ ଏକକ। ତାହେଲେ ଏଠି ଆ ପାଇଁ ପର୍ଟିକୁଲାର ସୂତ୍ର ଏଇଥିପାଇଁ ନାହିଁ ଯେ ଏଇ ଯେଉଁ OAB ତ୍ରିଭୁଜଟା ହେଲା, ଏଇଟା କେଉଁ ପ୍ରକାର ତ୍ରିଭୁଜ ହେଇଥିବ। ତେଣୁ ସମକୋଣୀ ତ୍ରିଭୁଜ ହେଲେ ତାର କ୍ଷେତ୍ରଫଳ ସୂତ୍ର ପଡ଼ିବ, କିମ୍ବା ସମକୋଣୀ ସମଦ୍ୱିବାହୁ ହେଲେ ତା ପାଇଁ ସୂତ୍ର ପଡ଼ିବ, କିମ୍ବା ଆମର ବିଷମବାହୁ ତ୍ରିଭୁଜ ହେଲେ ତା ପାଇଁ ସୂତ୍ର ପଡ଼ିବ, କିମ୍ବା ସମବାହୁ ତ୍ରିଭୁଜ ହେଲେ ତା ପାଇଁ ସୂତ୍ର ପଡ଼ିବ। ତେଣୁ ସେଥିପାଇଁ ଆର ପର୍ଟିକୁଲାର ଫର୍ମୁଲା କିଛି ନାହିଁ। ଏଇ ଜେନେରାଲ ଫର୍ମୁଲାଟା ତୁମକୁ ମନେ ରଖିବାକୁ ପଡ଼ିବ। କ'ଣ ସେଇଟା ନା ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ସେ ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ବର୍ତ୍ତମାନ ଆମେ ଏଇ ସମ୍ପର୍କିତ ଖଣ୍ଡ ଅଙ୍କ କରିବା। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ। ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର 25 ମିଟର, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଦେଖ ପିଲେ, ଯେଉଁଟା ଆମେ ପୂର୍ବଟା ପଢ଼ୁଥିଲେ, ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ସେଠି ଦେଇଛି ଚାପର ଡିଗ୍ରୀ ପରିମାପ ସମାନ ମାନେ କ'ଣ ବୁଝୁଛେ? କ'ଣ ବୁଝିବା? ଦେଖ, ଏଇଟା ହେଇ OAXB ଯେଉଁ ବୃତ୍ତକଳା ହେଲା, ତାର ଚାପର ଡିଗ୍ରୀ ପରିମାପ ଯାହା, OCYD ତାର ଚାପର ଡିଗ୍ରୀ ପରିମାପ ସେ। ତା ମାନେ ସେ କହିଛି ଏଇଠି ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ। ଏଇ ଡିଗ୍ରୀ ପରିମାପ ସମାନ ହେଇଗଲା। ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର, ଏ ଚାପଟା ମନେକର କ୍ୟାପିଟାଲ ଏଲ୍, ଏ ଚାପଟା ମନେକର ସ୍ମଲ୍ ଏଲ୍। ତାହେଲେ ଏଠି କ'ଣ ଦେଲା ନା ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ଏଲ୍ ମାଇନସ୍ ଏଲ୍ ଦେଲା 25 ମିଟର। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ଇଏ ବହି ବ୍ୟାସାର୍ଦ୍ଧ ମନେକର କ୍ୟାପିଟାଲ ଆର୍, ଅନ୍ତ ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍, ଆର୍ ବାଇ ଆର୍ ପ୍ଲସ୍ ଆର୍, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କେତେ ଦେଇଛି? 80 ମିଟର। ତେବେ ଆମେ ଏଇ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ବାହାର କରିବା। ତାହେଲେ ସିଧା ଏଠି ସୂତ୍ର ଲେଖିଦେବା, ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଆର୍ ପ୍ଲସ୍ ଆର୍ ଇଣ୍ଟୁ ଚାପ ଦ୍ୱୟର ଅନ୍ତର ଏଲ୍ ମାଇନସ୍ ଏଲ୍। ତାହେଲେ ମୂଲ୍ୟ ବସାଇ ଦେଲେ ଏଇଟା ଯେଉଁ ହାଫ୍ ଆର୍ ପ୍ଲସ୍ ଆର୍ ହେଲା 80 ଇଣ୍ଟୁ ଏଇଟା ହେଲା 25। ତାହେଲେ ଏଇଟା ଗୁଣେ କାଟିଦେଲେ ଏଇଟା 40, 25 ଚଉ 100, 1000 ବର୍ଗ ମିଟର। ବୁଝିଲ ପିଲେ? ଏଇଭଳି ଆମେ ଏଇ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାପରେ ଗୋଟେ ବୃତ୍ତଖଣ୍ଡ ଉପରେ କରିବା। ଏଇଠି ଦେଖ ପିଲେ, ଏଇଟା ଗୋଟେ ବୃତ୍ତଖଣ୍ଡ ଦେଇଛି। ଏଇ ବୃତ୍ତଖଣ୍ଡଟା ଧର ଏଠି ଏ ଓ ବି କୋଣ, ଏଇ କୋଣଟା 90 ଡିଗ୍ରୀ ଦେଇଛି। ଏଇ କୋଣଟା କେତେ ଦେଇଛି? 90 ଦେଇଛି। ବ୍ୟାସାର୍ଦ୍ଧ ଦେଇଛି 28 ମିଟର। ବ୍ୟାସାର୍ଦ୍ଧ ଦେଲା 28 ମିଟର। ତାହେଲେ ଆମକୁ ଏଠି ସେ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। AXBA, ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା। ତାହେଲେ ଆମେ ଜାଣିଛେ ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଉଛି ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଇ ବୃତ୍ତକଳାର କ୍ଷେତ୍ରଫଳ ପୁଣି କ'ଣ ଜାଣିଛେ ନା theta by 360 into pi r square minus ଏଇ ଯେଉଁ ତ୍ରିଭୁଜଟା କି ତ୍ରିଭୁଜ କିରେ ପିଲେ ନା ସମକୋଣୀ ସମଦ୍ୱିବାହୁ। ତାହେଲେ ଏଇଟା 90 ଡିଗ୍ରୀ ଦେଇଛେ, ବ୍ୟାସାର୍ଦ୍ଧ ଦୁଇଟା ସମାନ, ତେଣୁ ସମକୋଣୀ ସମଦ୍ୱିବାହୁ। ତାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନ ବାହୁ ଦୁଇଟା ହେଉଛି ବ୍ୟାସାର୍ଦ୍ଧ 28 ଇଣ୍ଟୁ 28। ତାହେଲେ ଏଠି ଥିଟା ଜାଗାରେ ବସେଇଦେବା 90 ବାଇ 360 ଇଣ୍ଟୁ ପାଏ ଧର 22/7 ଇଣ୍ଟୁ ଆର୍ ସ୍କୋୟାର କହିଲେ 28ର ସ୍କୋୟାର ମାଇନସ୍ ହାଫ୍ ଇଣ୍ଟୁ 28 ଇଣ୍ଟୁ 28। ଏଇଠି ଆମେ ବାହୁର ମୂଲ୍ୟ ଏକାଥରେ ନ ଲେଖି ଏଠି OA into OB ଲେଖ। ତାପରେ ଏଠି ଆମେ ଭ୍ୟାଲୁ ପୁଟ୍ କଲେ। ତାପରେ ଆକୁ ଯଦି ଆମେ ସରଳ କରିବା, ତାହେଲେ ଏଇଟାକୁ ସରଳ କଲେ ଏଇଟା କେତେ ହେବ କିରେ ପିଲେ? ଏଇଟାକୁ ଆମେ ଯଦି ସରଳ କରିବା, ତାହେଲେ ଏଇଠି ପାଇବା, ସରଳ କରିଦେଉନୁ, ଏଠି ଏଇଟା କାଟିଦେଲେ କେତେ ହେଲା? 4। ଇଏ 7 ଚଉ 28, ଗୋଟେ କଟିଗଲା। ଏଇଟା ମଧ୍ୟ ଦୁଇଟା କଟିଗଲେ 14।
ତାହେଲେ ଏଇଟା ହେଇଯିବ, ଏଇଠି 28 ଅଛି, ଏଠି ବି 28 ଅଛି, 28 ଗୋଟେ କମନ୍ ନେଇଯାଅ। ଏଠି ରହିଯିବ 22 ମାଇନସ୍ ଏଇଟା ରହିଯିବ 14। ତାହେଲେ ଏଇଟା ହେଇଯିବ 28 ଇଣ୍ଟୁ 22ରୁ 14 ଗଲେ 8, 28 ଅଷ୍ଟା 224 ବର୍ଗ କ'ଣ ମିଟର। ବୁଝିଗଲ ପିଲେ? ତାହେଲେ ଏଇଭଳି ଆମେ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ ଏଇଭଳି କିଛି ପ୍ରଶ୍ନ ତମେ ମଧ୍ୟ ଅଭ୍ୟାସ କରିବ। ଆଉ ଆଜି ପାଇଁ ଏତିକି। ପୁଣି ଆସନ୍ତା କ୍ଲାସରେ ଆଉ ଗୋଟେ ନୂଆ ବିଷୟ ପଢ଼ିବା। ଧନ୍ୟବାଦ।